ଛତ୍ରପୁର ବ୍ଲକର ଚମାଖଣ୍ଡି ଓ ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁଙ୍କ ସମେତ ବହୁ ବିଜେଡି, କଂଗ୍ରେସ, ସିପିଆଇରୁ ଶତାଧିକ ନେତା ଓ କର୍ମୀ ଏବଂ ଯୁବ ସଂଗଠନ, ମହିଳା ସଂଘ, ୱାର୍ଡ ମେମ୍ବରର ସମସ୍ତ ସଦସ୍ୟ ବିଜେପିରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଶହ ଶହ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ଚମାଖଣ୍ଡି ସ୍ଥିତ ଟାଙ୍ଗଣାପଲ୍ଲୀ ପଡ଼ିଆଠାରେ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ସହ ପଦ୍ମଫୁଲ କିରୀଟ ପିନ୍ଧାଇଥିଲେ ଓ ଯୁବ ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ, ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି। ଦଳମତ ନିର୍ବିଶେଷରେ ସବୁ ଲୋକଙ୍କୁ ସେବା ଯୋଗାଇ ଦେବା ମୋର କର୍ତ୍ତବ୍ୟ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କେବଳ ବିଜେପି ହିଁ ଏକମାତ୍ର ଦଳ ହୋଇ ରହିବ। ଏହି ମିଶ୍ରଣ ପର୍ବରେ ମଣ୍ଡଳ ସଭାପତି ସମ୍ପଦ ନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ମିଶ୍ରଣ ପର୍ବରେ ବ୍ଲକ ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି, ପୂର୍ବତନ ସମିତି ସଭ୍ୟ ଦୁର୍ଯ୍ୟୋଧନ ରେଡ୍ଡି, ଯୁବନେତା ବନଜ ନାହକ, ପଦ୍ମଚରଣ ସାହୁ, ଜ୍ୟୋତିରଞ୍ଜନ ସାହୁ, ଏସ୍ କିଶୋର ରେଡ୍ଡି, ଅଶୋକ ପାଣିଗ୍ରାହୀ, ଏମ୍ପି ପ୍ରତିନିଧି ସନ୍ତୋଷ ରେଡ୍ଡିଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ରାଜନେତା ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ବହୁ ମାତ୍ରାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଦଳକୁ ଆହୁରି ଅଧିକ ଶକ୍ତିଶାଳୀ କରିବ ବୋଲି ବିଧାୟକ କୃଷ୍ଣଚନ୍ଦ୍ର ନାୟକ କହିଛନ୍ତି। ଶେଷରେ କୋରା ମହାରଣା ଧନ୍ୟବାଦ ଦେଇଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତୃତ୍ୱକୁ ଆଶା ଭରସା ଦେଖି ଆଜି ଟାଙ୍ଗଣାପଲ୍ଲୀ ପଞ୍ଚାୟତର ସରପଞ୍ଚ, ସମିତି, ବହୁତ ୱାର୍ଡ଼ ମେମ୍ବର ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଦେଖନ୍ତୁ, ଏଠି ଆପଣମାନେ ଦେଖୁଥିବେ, 9 ମାସ ଆମ ସରକାରକୁ 9 ମାସ ହେଲା। ଆଜି ଆପଣମାନେ ଦେଖୁଥିବେ, ଦୀର୍ଘ 24 ବର୍ଷ ସରକାର ଯାହା କରିନି, 9 ମାସ ସରକାର ତାହା କରିଛି। ଦେଖିବେ, ଆପଣମାନେ ଦେଖିବେ, ଧାନ ଯେଉଁ କୁଇଣ୍ଟାଲ ପ୍ରତି ଯେଉଁ 2300 ଥିଲା, ଆଜି ଆପଣମାନେ ଦେଖିଥିବେ ଧାନ କୁଇଣ୍ଟାଲ ପ୍ରତି ତା 3100 ଟଙ୍କା ହେଲା। ଆଜି 800 ଟଙ୍କା ଗୋଟିଏ ଚାଷୀ ଆଜି ତା'ର ଲାଭ ପାଇପାରୁଛନ୍ତି। ଏଠି ଆପଣମାନେ ଦେଖୁଥିବେ, ଯେଉଁ ଛତ୍ରପୁର ବିଧାନସଭାରେ ପାଖାପାଖି ସବୁ ପଞ୍ଚାୟତ ଆପଣ ଯିବେ, ଏନ୍ଏସିକି ଯିବେ, ଆପଣମାନେ ସମସ୍ତ ମାଆମାନଙ୍କୁ ସୁଭଦ୍ରା ଯୋଜନା ମିଳିଯାଇଛି। ଏଠି ଲୋକ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଉଛନ୍ତି। ବିଶ୍ୱାସକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୋଗଦାନ ଦେଇଛନ୍ତି।
ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଯେଉଁଭଳି ଭାବେ ଗୋଟେ ଅସ୍ତିତ୍ୱ ହରାଇଛି, ଆଗାମୀ ଦିନରେ ସବୁ ପଞ୍ଚାୟତରେ ଏମିତି ହେଇକି ବିଜେଡି ଶୂନ୍ୟ ହେବ କି?
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲା ବେଳେ ଗୋଟେ କଥା କହୁଛି। ଏଠି ଆପଣମାନେ ଦେଖିବେ, ବିଜୁ ଜନତା ଦଳ ଭଳି କ'ଣ ଥିଲା ନା କ'ଣ ଅଛି ନା କ'ଣ ରହିବ। ଆପଣମାନେ ଦେଖିବେ, ଯିଏ 5T ଆଜି ସିଏ ଆଜି ବାହାର ଦେଶକୁ ଯିବା ପାଇଁ ଆଜି ସେ ଟିକଟ କରିସାରିଲାଣି। ଆପଣମାନେ ଦେଖିବେ, ବିଜେଡ଼ି ବୋଲି ଆଜି ଆଉ କିଛି ରହିବେନି। ସମସ୍ତେ ଓଡ଼ିଶା ସାରା ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ। ତାଙ୍କର ବହୁତ ଏମ୍ଏଲ୍ଏ ବି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ।
ଛତ୍ରପୁର ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।